ଏକ୍ଜାମ୍ ସର୍ଟ କ୍ୱେଶ୍ଚିନ୍ ଯେଉଁଟା ଆସିଲା, ସେଇଟା ଟିକେ ମାନେ ଡାଉଟ୍ ଆସିଲା କି କାଳେ ହେବ କି ନ ହେବ, କିନ୍ତୁ ସର୍ଟ କ୍ୱେଶ୍ଚିନ୍ ବହୁତ ଇଜି ପଡ଼ିଥିଲା ଆଉ ସବୁତକ ଆଟେଣ୍ଡ କଲି। ଲଙ୍ଗ କ୍ୱେଶ୍ଚିନ୍ ପାର୍ଟ ଆସିଲା, ଟିକେ ନର୍ଭସନେସ୍ ଆସିଲା। ଘଣ୍ଟାଏ 30 ମିନିଟ୍ ଟାଇମ୍ ଥିଲା ଆଉ କ୍ୱେଶ୍ଚିନ୍ ଭଲ କ୍ୱେଶ୍ଚିନ୍ ପଡ଼ିଥିଲା, କିନ୍ତୁ ଟାଇମ୍ ହେଉନଥିଲା ମୋତେ ଲେଖିବାକୁ। ତ ସବୁତକ ଆଟେଣ୍ଡ କଲି, ନିଜର 100% ଦେଇକି ଆସି। ତ ଏବେ ଯେଉଁମାନେ କପି ଚେକ୍ କରି ତାଙ୍କ ଉପରେ ଡିପେଣ୍ଡ କରିକି ସେ ମୋତେ କେତେ ପରସେଣ୍ଟ ଦେବେ। ବାକି ମୁଁ ମୋର 100% ପୁରା ଦେଇଛି।
ଯାହା ଯାହା ପଢ଼ିଥିଲେ ସେଇଟା କ'ଣ ପଡ଼ିଲା?
ଆଜ୍ଞା, ଯାହା ଯାହା ମୁଁ ପଢ଼ିଥିଲି ଆଉ ଯେଉଁ ଯେଉଁ କ୍ୱେଶ୍ଚିନ୍ ମୋତେ ଗୁରୁମାନେ ଦେଇଥିଲେ ଇମ୍ପୋର୍ଟାଣ୍ଟ କରିକି ଏଇଟା ପଢ଼ିବା ଚାନ୍ସେସ୍ ଅଛି ବୋଲି, ତା ଭିତରେ ହିଁ ସବୁତକ ପଡ଼ିଥିଲା। ଆଉ ମୁଁ ତ ମୋର ଯାହା ଦେଇଛି, ଦେଖାଯାଉ କ'ଣ ହେଉଛି ଆଗକୁ।
ଏକ୍ଜାମକୁ ନେଇକି ସମସ୍ତେ ଟିକେ ଥାଆନ୍ତି, ମାନେ ନର୍ଭସ୍ ଥାଆନ୍ତି। ଆଜି ପ୍ରଥମ ଦିନ ଦେଲା ପରେ ନର୍ଭସ୍ କଟିଗଲା?
ନାଇଁ, କଟିନି, ଅଛି ଏବେ ବି ନର୍ଭସନେସ୍, କିନ୍ତୁ ଏତିକି ବିଶ୍ୱାସ ଅଛି ନିଜ ଉପରେ କି ଯେତେ ବି ନର୍ଭସନେସ୍ ଆସୁ ମୁଁ ଭଲ କରିବି ବୋଲି। ତ ସେତିକି ଭଲ।
କେତେ ଘଣ୍ଟା ପ୍ରିପେୟାର କରିଥିଲେ ଏଇ ଏକ୍ଜାମକୁ ନେଇକି?
କାଲିଠୁ, ମାନେ 2 ଦିନ ତଳ, 2 ଦିନ ହେଲାଣି ମୁଁ ପ୍ରିପାରେସନ୍ କରୁଛି କି ଓଡ଼ିଆ ଅଛି, କ'ଣ କରିବି, ଓଡ଼ିଆ ହେବନି, ମାତୃଭାଷା କିନ୍ତୁ ହୁଏନି ଏଇଟା ସମସ୍ତଙ୍କ ଦ୍ୱାରା, ବହୁତ କଷ୍ଟ କଷ୍ଟ ୱାର୍ଡ଼ ଆସିଯାଏ। ତ 2 ଦିନ ହେଲା ପ୍ରିପାରେସନ୍ କରିଥିଲି ପୁରା ଶହେ ଶହେରେ କି ହଁ, ଭଲ ମୁଁ କରିବି ବୋଲି ବାସ୍।
ମାତୃଭାଷା କ'ଣ ପାଇଁ ହୁଏନି? ତମେ ତ ଓଡ଼ିଆ ପିଲା।
ସେ ଯେଉଁ ୱାର୍ଡ଼ ଗୁଡ଼ା ମନେ ରହେନି, ବହୁତ ଟାଇମ୍ ପ୍ରୋବ୍ଲେମ୍ ହେଇଯାଏ ସେ ୱାର୍ଡ଼ ଗୁଡ଼ା ମନେ ରଖିବା ପାଇଁ। କିନ୍ତୁ ସେ ଗୋଟେ ୱାର୍ଡ଼କୁ ବାରମ୍ବାର ବାରମ୍ବାର ଆମେ କହିବୁ, ସେଇଟା ଆମର ମନେ ରହିଯାଏ। ତ ସେଇ ପାଇଁ 2 ଦିନ ତଳେ ପ୍ରାକ୍ଟିସ୍ କଲି ମୁଁ, ତ ମୋର ଆଜି ଏତେ ଆଉ ପ୍ରୋବ୍ଲେମ୍ ହେଲାନି ତ।
ଟିଚର୍ସ ମାନେ କେତେ ଏକ୍ଜାମକୁ ନେଇ ସପୋର୍ଟ କରିଥିଲେ?
ବହୁତ ବେଶୀ ସପୋର୍ଟ କରିଥିଲେ ସେ। ସବୁବେଳେ ଆମର ଯେଉଁ ଗ୍ରୁପ୍ ଅଛି, ସ୍କୁଲ ଗ୍ରୁପ୍ରେ ମେସେଜ୍ ଆସେ କି ପ୍ରିପାରେସନ୍ ଭଲ ଚାଲୁ ରଖିଥାଅ, ଯାହା ବି ଡାଉଟ୍ ତୁମେ ଗ୍ରୁପ୍ରେ ପଠାଅ, ଆମେ ତୁମମାନଙ୍କୁ ଆନ୍ସର୍ ଦେବୁ କହିକି। ଆଉ ବହୁତ ହେଲ୍ପ ବି କରିଛନ୍ତି। ଏନି ଟାଇମ୍ କହିଛନ୍ତି କଲ୍ କରି ପଚାରି ପାରିବ, ଯେତେବେଳେ ଯାହା ଡାଉଟ୍ ଆସିଲା ତୁମେ ତ ପଚାରି ପାରିବ, ଆମେ ତୁମକୁ ପ୍ରପର୍ ଟାଇମ୍ ଦେବୁ, ତୁମେ ନିଜକୁ ମଧ୍ୟ ପ୍ରପର୍ ଟାଇମ୍ ଦେଇକି ପଢ଼ାପଢ଼ି କଣ୍ଟିନ୍ୟୁ ରଖ ବୋଲି କହିଥିଲେ। ୟା ପରେ ଇଂଲିଶ ଅଛି ଆଉ 2 ଦିନ ଗ୍ୟାପ୍ ମିଳିଛି। ତ ଆମେ ବିଶ୍ୱାସ ରଖିଛୁ କି 2 ଦିନ ମଧ୍ୟରେ ବି ଆମେ ଯେମିତି ଓଡ଼ିଆ ଭଲ ଗଲା, ସେମିତି ଆମେ ଇଂଲିଶ ମଧ୍ୟ ଭଲ କରିବୁ ବୋଲି। ଏମ୍ ତ ଅଛି କି କମର୍ସ ନେବା, ଦେନ୍ ଡିସାଇଡ଼୍ କରିବା କି କମର୍ସରେ କ'ଣ କରିବୁ କ'ଣ ନାହିଁ। ବାସ୍ ଏତିକି ଭାବୁଛୁ କି ବିଜନେସ୍ ପଟେ ଯାଇକି ଟିକେ ବିଜନେସ୍ ଆଡ଼କୁ କରିବା ବୋଲି। ଆଜ୍ଞା, ପରସେଣ୍ଟେଜ୍ ଉପରେ ଡିପେଣ୍ଡ କରେ ଆଉ ନିଜ ଉପରେ ବିଲିଭ୍ ଅଛି କି ଭଲ ପରସେଣ୍ଟେଜ୍ ହିଁ ଆସିବ ବୋଲି।
ଡକ୍ଟର କିମ୍ବା ଇଞ୍ଜିନିୟର ହେବାକୁ ଚାହାନ୍ତି, ତମେ କାହିଁକି ବିଜନେସ୍ ହେବାକୁ ଚାହୁଁଛ?
ବିଜନେସ୍ କରିବା ଦ୍ୱାରା କ'ଣ ନିଜ ତୁମେ ଗୋଡ଼ରେ ଛିଡ଼ା ହେଇପାରିବ, ତୁମେ ଗୋଟେ ନିଜର ପେହଚାନ ଆସିବ କି ହଁ, ସିଏ ମଧ୍ୟ ଗୋଟେ ବିଜନେସ୍ ଓମେନ୍। ଆଜିକାଲି ଝିଅମାନଙ୍କୁ ପ୍ରାୟୋରିଟି ମିଳୁନି ବୋଲି କହିବିନି, ବହୁତ ସାରା ପ୍ରାୟୋରିଟି ମିଳୁଛି, କିନ୍ତୁ ବିଜନେସ୍ କ୍ଷେତ୍ରରେ ଦେଖିବାକୁ ଗଲେ ଝିଅମାନଙ୍କୁ ଟିକେ ଅଧିକ ପ୍ରାୟୋରିଟି ମିଳୁଛି ମୁଁ ଯାହା ଭାବୁଛି। ତ ସେଇ ପାଇଁ ମୋର ମଧ୍ୟ ଗୋଟେ ଇଚ୍ଛା ଅଛି ଗୋଟେ ବିଜନେସ୍ ଓମେନ୍ ହେବାର।